ଆସନ୍ତା ୯ତାରିଖରେ ନବକିଶୋର ଦାସଙ୍କ ପାଇଁ ଝାରସୁଗୁଡାରେ ହେବ ସ୍ମୃତିସଭା। ଏଥିରେ ସାମିଲ ହେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବକିଶୋରଙ୍କ ସ୍ମୃତିକୁ ମନେପକାଇ ସବୁ ନେତା ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ସୂଚନା ଦେଇଛନ୍ତି। ଗତ ୨୯ତାରିଖରେ ଗୁଳିମାଡ଼ରେ ନବକିଶୋରଙ୍କର ମୃତ୍ୟୁ ହୋଇଥିଲା। ତେବେ ନବଙ୍କ ସ୍ମୃତିକୁ ମନେପକାଇ ସବୁ ନେତା ଏକାଠି ହେବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହେବେ। ଆସନ୍ତା ୯ତାରିଖରେ ଏ ସ୍ମୃତିସଭା ଅନୁଷ୍ଠିତ ହେବ। ଏଥିରେ ସାମିଲ ହେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବକିଶୋରଙ୍କ ସ୍ମୃତିକୁ ସମସ୍ତେ ମନେ ପକାଇବେ, ଏକାଠି ହେବାର କାର୍ଯ୍ୟକ୍ରମ ରହିଛି, ସବୁ ନେତା ଏକାଠି ହେବେ। ଏନେଇ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ସୂଚନା ମଧ୍ୟ ଦେଇଛନ୍ତି। ଗତ ୨୯ତାରିଖରେ ଗୁଳିମାଡ଼ରେ ନବକିଶୋରଙ୍କର ମୃତ୍ୟୁ ହୋଇଥିଲା। ତଦନ୍ତ ଜାରି ରହିଛି ବା ପ୍ରକ୍ରିୟା ଜାରି ରହିଛି। କୋଉଭଳି ଭାବେ ବା କାହିଁକି ତାଙ୍କୁ ଗୁଳିମାଡ଼ ହେଲା, ମୋଟିଭ କ'ଣ ଥିଲା, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନ। ଏ ଭିତରେ କିନ୍ତୁ ୯ତାରିଖରେ ସ୍ମୃତି ସଭା ହେବ, ଯେଉଁଠି ବିଜେଡିର ସବୁ ନେତା ଏକାଠି ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଅନ୍ୟପଟେ ଭିଜୁଆଲରେ ମଧ୍ୟ
ସ୍ୱାଭାବିକ ଭାବରେ ଜଣେ କ୍ୟାବିନେଟ୍ ସହଯୋଗୀ ଯିଏ ନବ ଦାସ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ନେତା, ତାଙ୍କର ଯେଉଁଭଳିଆ ଦେହାନ୍ତ ହେଇଛି, ଅତି ଦୁଃଖଦ ମୃତ୍ୟୁ ହେଇଛି, ସେଥିଲାଗି ସମବେଦନା ଜଣାଇବା ପାଇଁ ଯାଉଛନ୍ତି ଏବଂ ସ୍ମୃତି ସଭା ନିଶ୍ଚିତ ଭାବରେ ହେବ ଏବଂ ସେ କାର୍ଯ୍ୟକ୍ରମଟି ଗୋଟିଏ କେବଳ ତାଙ୍କୁ ଜଣାଇବା ପାଇଁ କୋଉଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇବାର ଏକ କାର୍ଯ୍ୟକ୍ରମ।